ଚାଲନ୍ତୁ ଦେଖିବା ଗୁଗଲୁ କେମିତି ମ୍ୟାଗି ପ୍ରିପେୟାର କରୁଛି। ମୁଁ କରୁଛି, ସେ ହେଲ୍ପ କରୁଛି ମୋତେ। କଡ଼ାଟି ଗରମ ହେଲେ ସେଥିରେ ତେଲ ପକାଇବା। ତେଲରେ ଜିରା ଟିକେ ପକାଇବା। ଜିରା ଫୁଟି ଆସିଲେ ପିଆଜ ପକାଇ ଭାଜି ନେବା। ସେ ଟିକେ ଟିକେ ଦେଖନ୍ତୁ ହାତ ମାରୁଛି, ଇଣ୍ଟରେଷ୍ଟ ଦେଉଛି। ପିଆଜଟି ଭାଜି ହୋଇଗଲେ ସେଥିରେ ଗ୍ରୀନ୍ ମଟର ଆଉ ଟମାଟୋ ଆଡ଼୍ କରିନେବା। ଆପଣ ଚାହିଁଲେ ଗାଜର, କ୍ୟାପ୍ସିକମ୍ ସବୁ ପକାଇ ପାରିବେ। ସେଥିରେ ଟିକେ ପାଣି ଦେଇ ତାକୁ ଫୁଟେଇ ନେବା। ପରିବାଟି ଟିକେ ସିଝିଗଲେ ସେଥିରେ ଆମେ ମ୍ୟାଗିଟିକୁ ଆଡ଼୍ କରିନେବା। ଆପଣ ଇପି ମଧ୍ୟ ଆଡ଼୍ କରିପାରିବେ। ମ୍ୟାଗିରେ ମ୍ୟାଗି ମସଲା ପକାଇ ନେବା, ଗୋଳେଇ ନେବା, ସିଝିବା ପାଇଁ ଛାଡ଼ିଦେବା। ପାଣି ଆବଶ୍ୟକ ମୁତାବକ ଦେବେ, ଡ୍ରାଏ ଦରକାର ଥିଲେ କମ୍ ଦେବେ। ଦେଖନ୍ତୁ, ମ୍ୟାଗିଟି ସିଝି ଆସିଲାଣି, ପାଣି ମଧ୍ୟ ମରିଗଲାଣି। ଗୁଗଲୁ ମୋତେ ଠାରୁଛି, ଦିଅ ମୋତେ ଖାଇବା ପାଇଁ। ଏବେ ପ୍ଲେଟିଂ କରିନେବା, ବାଢ଼ି ନେଇକି ଗୁଗଲୁ ଆଉ ମୋ ପାଇଁ। ଚାଲନ୍ତୁ ଖାଇ ନେବା। Thank you for watching. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।